ନମସ୍କାର, ମୁଁ ପ୍ରଣତି ଦାସ, ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଗୋପାଳପୁର ପାଟଣା ଗ୍ରାମରେ। ଆଜି ବୀରଗୋବିନ୍ଦପୁର ଗ୍ରାମରେ ପୂଜା ପାଉଥିବା ମା ଦକ୍ଷିଣକାଳୀଙ୍କର ପୂଜାନୀତି ଅନୁଷ୍ଠିତ ହୋଇଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଗତକାଲି ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିବା ମହାପୂଜା ନିଶାର୍ଦ୍ଧ ପୂଜା ଆଜି ସକାଳ 6ଟାରେ ଶେଷ ହୋଇଯାଇଛି। ମାଆଙ୍କୁ ପହୁଡ଼ କରାଯାଇଥିଲା। ବର୍ତ୍ତମାନ ମନ୍ଦିର ଖୋଲାଯାଇ ମାଆଙ୍କର ବିସର୍ଜନ ହୋମ ପ୍ରସ୍ତୁତି ଚାଲୁଅଛି। ଏହି ପୀଠର ଏକ ବୈଶିଷ୍ଟ୍ୟତା ହେଉଛି, ଆଜିର ଦିବସରେ ଯେଉଁ ଭକ୍ତ ନିଜର ମନସ୍କାମନା ପାଇଁ କେବଳ ମାଆଙ୍କୁ ଦୀପଟିଏ ବସାଇ ଦର୍ଶନ କରେ, ତାର ମନସ୍କାମନା ଅଚିହ୍ନ ପୂର୍ଣ୍ଣ ହୋଇଥାଏ। ଏହା ବହୁ ପୁରାତନ ପ୍ରଥା। ଏହି ପୀଠର ଏକ ବୈଶିଷ୍ଟ୍ୟତା ହେଉଛି, ଏଠାରୁ କେହି ଖାଲି ହାତରେ ଫେରନ୍ତି ନାହିଁ। ସେଇଥିପାଇଁ ସୁଦୂର ଦେଶ ବିଦେଶରୁ ଏଠାକୁ ଭକ୍ତମାନେ ସୁଅ ଛୁଟି ଆସିଛନ୍ତି।
ଦୀର୍ଘ 500 ବର୍ଷ ହେଲେଣି ବୀରଗୋବିନ୍ଦପୁରରେ ମା ଦକ୍ଷିଣକାଳୀଙ୍କର ଏହି ପାରମ୍ପରିକ ରୀତିରେ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ କାଳୀ ପୂଜା ସମ୍ପନ୍ନ ହେଉଛି ଏବଂ ତତ୍ପରି ଆମର ପ୍ରାଣ ପ୍ରତିଷ୍ଠା ଏବଂ କୋଟି ଯୋଗିନୀ ପୂଜା, ମହାକାଳ ଭୈରବ ପୂଜା ଏତକ ସରିଲା ପରେ ବଡ଼ ସିଂହାର ହେଇକରି ପହୁଡ଼ ହେବେ। ପହୁଡ଼ ପରେ ଆମର ବିସର୍ଜନ ହୋମ ଦ୍ୱାରା ମନ୍ତ୍ରୋକ୍ତ ବିସର୍ଜନ କାର୍ଯ୍ୟ ସମାପନ କରାଯିବ।
ତ ମୁଁ ଦର୍ଶନ କରିବାକୁ ତ ଆସିନଥିଲି, ମୋର ତ ଏ ବର୍ଷ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲୁ। ତ ଠାକୁର ମାନେ ମାଆଙ୍କୁ ତ ମାନେ ମନ ପୁରି ଯାଉଛି ଦେଖିଲେ ଆସିକି। ଆଉ କ'ଣ କହିବି, ଆଉ କିଛି କହିବାକୁ ନାହିଁ ଭାଷା। ବଢ଼ିଆ ଲାଗୁଛି। ମୁଁ ତ ଆସି ଦର୍ଶନ କରି ସେଇଟା ମୋ ଭାଗ୍ୟ, ନହେଲେ ମୁଁ ଆଉ କ'ଣ କହିବି।
ଆଉ ମୁଁ ମା ଏଠି ବହୁତ ପ୍ରତ୍ୟକ୍ଷ, ସେଥିପାଇଁ ମୁଁ ଦେଖିବାକୁ ଆସିଛି। ବହୁତ ଥର ଆସିଛି, କିନ୍ତୁ କାଳୀ ପୂଜା ଟାଇମ୍ରେ ଆସିନଥାଏ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମା ବହୁତ ପ୍ରତୀକ, ଯିଏ ଯାହା ମାଗନ୍ତି ମା ସବୁ ପୂରଣ କରନ୍ତି।
ତିନୋଟି ଗାଁକୁ ନେଇକି ଏଇ କାଳୀ ପୂଜା ପ୍ରସିଦ୍ଧ। ଫାର୍ଷ୍ଟ ବୀରପ୍ରତାପପୁର ମା କାମରୂପା, ସେକେଣ୍ଡ ସମଯାଜପୁର ମା ଉଗ୍ରତାରା, ତୃତୀୟରେ ମା ବୀରଗୋବିନ୍ଦପୁର ସାନ ଭଉଣୀ ମା ଦକ୍ଷିଣକାଳୀ। ଏଇ କାଳୀ ପୂଜା ଦେଖିବାକୁ ରାତି ମଧ୍ୟରାତ୍ରିରୁ ବହୁତ ଭକ୍ତଙ୍କର ସମାଗମ ହେଉଛି। ଆପଣମାନେ ବି ଦେଖୁଥିବେ, ମାଆଙ୍କର ଆଶୀର୍ବାଦ ବର୍ଷକରେ ଥରେ ନେଲେ ବର୍ଷକର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କଥାରେ ଅଛି।
ଆଜି ହଜାର ହଜାର ଭକ୍ତଙ୍କ ଗହଣରେ ମା ଦକ୍ଷିଣକାଳୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ପ୍ରଣତି ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।